କେନ୍ଦୁଝର ସଦର ଡିମ୍ବ ଅଞ୍ଚଳରେ ଏକ 14 ବର୍ଷୀୟା ନାବାଳିକାକୁ ଦୁଷ୍କର୍ମ ହୋଇଥିଲା। ଏ ମାମଲାର ବିଚାର କରି କେନ୍ଦୁଝର ଅତିରିକ୍ତ ଜିଲ୍ଲା ଜଜ୍ ପୋସ୍କୋ ଶୁଭଶ୍ରୀ ତ୍ରିପାଠୀ ଦୁଷ୍କର୍ମକାରୀ ଶିଶିର ଡାଙ୍ଗୁଆକୁ 20 ବର୍ଷ ସଶ୍ରମ କାରାଦଣ୍ଡାଦେଶ ସହ 10,000 ଟଙ୍କା ଜରିମାନା ଆଦେଶ ଦେଇଛନ୍ତି। ଏହି ଟଙ୍କା ଅନାଦେୟ ପୁଣି ଏକ ବର୍ଷ ଅତିରିକ୍ତ ସଶ୍ରମ କାରାଦଣ୍ଡାଦେଶ ଦେଇଛନ୍ତି। ବିଭିନ୍ନ 11 ଜଣ ସାକ୍ଷୀଙ୍କଠାରୁ ସାକ୍ଷ୍ୟ ନେବା ପରେ ଏହି ଦଣ୍ଡାଦେଶ ହୋଇଛି। ପୀଡ଼ିତାକୁ 6 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଏ ମାମଲା ସ୍ୱତନ୍ତ୍ର ପିପି ଗଣେଶ ପ୍ରସାଦ ମହାପାତ୍ର ପରିଚାଳନା କରିଥିଲେ।
ଆଜି ସ୍ପେଶାଲ କେସ୍ ନମ୍ବର 281/39 ଅଫ୍ 2022ର ଜଜମେଣ୍ଟ ହେଲା। ଏଥିରେ ମୁଦାଲା ବାଙ୍ଗିରି ଆଲିଆସ୍ ଶିଶିର ଡାଙ୍ଗୁଆକୁ ଦୋଷୀ ସାବ୍ୟସ୍ତ କରି କୋର୍ଟ 20 ବର୍ଷ ସଶ୍ରମ କାରାଦଣ୍ଡ ସହ 10,000 ଟଙ୍କା ଫାଇନ୍, ଅନାଦାୟ ଏକ ବର୍ଷ ଅଧିକ ସଶ୍ରମ କାରାଦଣ୍ଡ ଏବଂ ଭିକ୍ଟିମକୁ 6 ଲକ୍ଷ ଟଙ୍କା କମ୍ପେନସେସନ୍ ଅର୍ଡ଼ର କରିଛନ୍ତି। ଘଟଣା ହେଲା 30/3/2022ର 3 ଦିନ ପୂର୍ବରୁ।
କେନ୍ଦୁଝର ବ୍ୟୁରୋ ଚିଫ୍ ଦଶରଥ ବାରିଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।